ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ।
ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଭୌମୀ ଏକାଦଶୀ ବ୍ରତ କଥା। ଯୁଧିଷ୍ଠିରଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏକଦା ଶ୍ରୀକୃଷ୍ଣ ଜୟା ବା ଭୌମୀ ନାମକ ଏକ ଏକାଦଶୀର ମହତ୍ତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଏକାଦଶୀମାନଙ୍କ ମଧ୍ୟରେ ଏହି ଏକାଦଶୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହା ସମ୍ପର୍କରେ ଏକ ସୁନ୍ଦର କଥାର ଅବତାରଣା ଦେଖିବାକୁ ମିଳେ। ପ୍ରାଚୀନ କାଳର କଥା। ଇନ୍ଦ୍ର ଏକଦା 50 କୋଟି ଗନ୍ଧର୍ବଙ୍କ ସହିତ ନନ୍ଦନବନରେ ବିହାର କରୁଥାନ୍ତି। ନୃତ୍ୟ ଗୀତର ଆସର ଜମିଥାଏ। ସେହି ଗନ୍ଧର୍ବମାନଙ୍କ ମଧ୍ୟରେ ପୁଷ୍ପଦନ୍ତଙ୍କ ପୁତ୍ର ମାଲ୍ୟବାନ ଓ ଚିତ୍ରସେନଙ୍କର କନ୍ୟା ପୁଷ୍ପଦନ୍ତୀ ନୃତ୍ୟ କରୁଥିଲେ। କିନ୍ତୁ ପରସ୍ପର ପ୍ରତି ଆକୃଷ୍ଟ ହେବା କାରଣରୁ ସେମାନଙ୍କର ନୃତ୍ୟରେ ବାରମ୍ବାର ତାଳଭଙ୍ଗ ହେଉଥିଲା। ଦେବରାଜ ଇନ୍ଦ୍ର ଏଥିରେ କୁପିତ ହୋଇ ସେମାନଙ୍କୁ ପିଶାଚ ଯୋନିରେ ଜନ୍ମ ନେବା ପାଇଁ ଅଭିଶାପ ଦେଲେ। ଫଳରେ ଅଭିଶପ୍ତ ମାଲ୍ୟବାନ ଓ ପୁଷ୍ପଦନ୍ତୀ ଆସି ହିମାଳୟ ପର୍ବତରେ ବାସ କରିବାକୁ ଲାଗିଲେ। ଅନେକ ବର୍ଷ ବିତିଗଲା। ଦିନେ ସେମାନେ ଦୁଃଖରେ ବସି ବିଳାପ କରିବାକୁ ଲାଗିଲେ ଯେ କେଉଁ ପାପରୁ ଆମକୁ ଏପରି ଯନ୍ତ୍ରଣା ମିଳିଲା, ଯାହା ନରକ ଠାରୁ ମଧ୍ୟ ଭୟଙ୍କର। ସେହି ଦିନଟି ଥିଲା ମାଘ ମାସର ଏକାଦଶୀ ତିଥି। ସେଦିନ ସେମାନେ କୌଣସି ଖାଦ୍ୟ ଗ୍ରହଣ ନ କରି, ଏପରିକି ଜଳପାନ ମଧ୍ୟ ନ କରି ଦୁଃଖରେ ପୀଡ଼ିତ ହୋଇ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ବସି ସାରା ରାତି ଉଜାଗରରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ଅଜାଣତରେ ସେମାନେ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିଥିବା ହେତୁ ତାଙ୍କର ପୂର୍ବ ଶରୀର ଫେରି ପାଇଲେ ଏବଂ ବିମାନରେ ବସି ସ୍ୱର୍ଗଲୋକ ଗମନ କଲେ। ସେମାନଙ୍କୁ ଦେଖି ଇନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ କିପରି ସେମାନେ ପ୍ରେତଯୋନିରୁ ନିସ୍ତାର ପାଇଲେ ତାହା ପଚାରିବାରୁ ଦୁଇ ପ୍ରାଣୀ କିପରି ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ଉଜାଗର ରହି ନିଜ ଅଜାଣତରେ ବ୍ରତ ପାଳନ କରିଥିଲେ ତାହା ବର୍ଣ୍ଣନା କଲେ। ଭଗବାନ ବାସୁଦେବଙ୍କ କୃପାରୁ ଏହା ସମ୍ଭବ ହେଲା। ଏହା ଶୁଣି ଇନ୍ଦ୍ର ସେମାନଙ୍କର ଆଦର ସତ୍କାର କରିବା ସହିତ ଘୋଷଣା କଲେ ଯେ ଏହି ବ୍ରତ ପାଳନ କରି ଯେ କୃଷ୍ଣ ଶରଣାଗତ ହେବେ, ସେ ମୋର ମଧ୍ୟ ପୂଜନୀୟ ହେବେ। ଏହି ହେତୁ ଏହି ଏକାଦଶୀ ପୁଣ୍ୟପ୍ରଦ। ଏହି ବ୍ରତ କଲେ ଜୀବକୁ ବ୍ରହ୍ମହତ୍ୟା ପାପରୁ ମଧ୍ୟ ନିଷ୍କୃତି ମିଳିଥାଏ। ଏହି ଏକାଦଶୀରେ ଦାନ ପୁଣ୍ୟ କଲେ ପ୍ରାଣୀ ସମ୍ପୂର୍ଣ୍ଣ ଯଜ୍ଞର ଫଳ ମଧ୍ୟ ପାଇଥାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।